ଯିଏ ଦିନେ ଶହ ଶହ ଲୋକଙ୍କୁ ମୃତ୍ୟୁମୁଖରୁ ଫେରାଇ ଆଣିଥିଲେ, ତାଙ୍କ ବେଳକୁ କିନ୍ତୁ ସମସ୍ତେ ନୀରବ। ମୃତ୍ୟୁ ସହ ସଂଗ୍ରାମ କରୁଥିବା ଡାକ୍ତର ସ୍ୱାମୀଙ୍କୁ ମେଡିକାଲ ନେବାକୁ ଆମ୍ବୁଲାନ୍ସରୁ ଅଟୋ ପର୍ଯ୍ୟନ୍ତ ସହାୟତା ମାଗିଥିଲେ ପତ୍ନୀ, କିନ୍ତୁ କେହି ବି ବଢ଼ାଇଲେନି ସହାୟତାର ହାତ। ଆଉ ସେଥିରେ ମାତ୍ର କେଇ ମିନିଟ୍ରେ ଜୀବନ ଯୁଦ୍ଧରେ ହାରିଗଲେ କଟକର ପ୍ରତିଷ୍ଠିତ ହୋମିଓପାଥି ଡାକ୍ତର MS Ojha. ଦେଖନ୍ତୁ ଅବ୍ୟବସ୍ଥାର ଏକ କରୁଣ କାହାଣୀ।
ମୁଁ ସେତେବେଳେ ମୋ ଚୁଡ଼ିଟା ବି ମୁଁ କହିଲି, ମୋର ନହେଲେ ସୁନା ଚୁଡ଼ିଟା ରଖନ୍ତୁ, ମୁଁ ଆସିଲେ ଟଙ୍କା ଦେଇଦେବି, ତାହେଲେ ତ ଆପଣଙ୍କର କିଛି ଅସୁବିଧା ହେବନି। ସେ କହିଲା ନାଇଁ, ହେଇପାରିବନି। 10 ମିନିଟ୍ ଆମର 108 ନେଲା, 10 ମିନିଟ୍ ଅଟୋବାଲା ନେଲା, 20 ମିନିଟ୍ରେ ତ ଗଲା।
ଛାତି ଥରାଇ ଦେଲା ଭଳି ଘଟଣା, ମାନବିକତାକୁ ଦୋହଲାଇ ଦେଲା ଭଳି ଅବ୍ୟବସ୍ଥାର ଚରମ ନିଦର୍ଶନ। ମୃତ୍ୟୁ ସହ ସଂଗ୍ରାମ କରୁଥିବା ସ୍ୱାମୀଙ୍କୁ ମେଡିକାଲ ନେବାକୁ ଟିକଟ ଖଣ୍ଡେ ପାଇଁ ପ୍ରିପେଡ୍ ଅଟୋ କାଉଣ୍ଟରରେ ଏ ଥିଲା ଜଣେ ପତ୍ନୀଙ୍କ ଆକୁଳ ନିବେଦନ। ସୋମବାର ରାତି ପ୍ରାୟ 1, ସ୍ଥାନ କଟକ ରେଳ ଷ୍ଟେସନ ନିକଟ ପ୍ରିପେଡ୍ ଅଟୋ କାଉଣ୍ଟର। ଜଣାଶୁଣା ହୋମିଓପାଥି ଡାକ୍ତର SM ଓଝାଙ୍କୁ ମୃତ୍ୟୁମୁଖରୁ ବଞ୍ଚାଇବା ପାଇଁ ଅଟୋରେ ମେଡିକାଲ ନେବାକୁ ପ୍ରିପେଡ୍ ଅଟୋ କାଉଣ୍ଟରରେ ପହଞ୍ଚିଥିଲେ ପତ୍ନୀ ରାଜଶ୍ରୀ। କିନ୍ତୁ ତରବରିଆ ଭାବେ ଘରୁ ବାହାରି ଆସିଥିବାରୁ ଟଙ୍କା ଆଣିପାରି ନଥିଲେ ରାଜଶ୍ରୀ। ତଥାପି ଟିକଟ ଖଣ୍ଡେ ମାଗିଥିଲେ, କିନ୍ତୁ ବିନା ଟଙ୍କାରେ ଟିକେଟ୍ ଦିଆଯିବ ନାହିଁ ବୋଲି ରୋକଠୋକ୍ ମନା କରିଦେଇଥିଲେ କାଉଣ୍ଟରରେ ଡ୍ୟୁଟିରେ ଥିବା ପ୍ରତାପ ଚନ୍ଦ୍ର ପ୍ରଧାନ ନାମକ ଜଣେ ଜିଆର୍ପି କନେଷ୍ଟବଳ। ଯେତେ ନେହୁରା ହେଲା ପରେ ବି କେହି ଶୁଣିଲେନି। ଶେଷରେ ଅନ୍ୟ ଜଣେ ଅଟୋ ଚାଳକ 100 ଟଙ୍କା ଦେବାରୁ ସେଥିରେ ଟିକଟ କାଟି ଅଟୋ ଧରି ଘରେ ପହଞ୍ଚିଥିଲେ ରାଜଶ୍ରୀ। ସେତେବେଳକୁ କିନ୍ତୁ ଡାକ୍ତର ଓଝା ଆଖି ବୁଜି ସାରିଥିଲେ।
ପ୍ରିପେଡ୍ ବାଲାକୁ ଯାଇକି କହିଲି, କହିଲେ ଟଙ୍କା ଦିଅନ୍ତୁ। ମୁଁ କହିଲି ମୁଁ ତ ଟଙ୍କା ଆଣିବାକୁ ଭୁଲି ଯାଇଛି, ଆଉ ମୋତେ ଗୋଟେ ଅଟୋ ଦିଅନ୍ତୁ, ମୁଁ ଅଟୋବାଲାକୁ ପଇସା ଦେଇଦେବି। କହିଲା ସେମିତି ହେବନି।
କେବଳ ପ୍ରିପେଡ୍ ଅଟୋ କାଉଣ୍ଟରରେ ଯେ ଏଭଳି ଅବହେଳା କରାଯାଇଥିଲା ତା ନୁହେଁ, ତା ପୂର୍ବରୁ 108 ଆମ୍ବୁଲାନ୍ସ ମଧ୍ୟ ଧୋକା ଦେଇଥିଲା। ଏହାପରେ ପ୍ରିପେଡ୍ ଅଟୋ କାଉଣ୍ଟରରେ ଅବହେଳା କରାଯିବାରୁ 30ରୁ 40 ମିନିଟ୍ ବିତି ଯାଇଥିବାରୁ ବାପାଙ୍କୁ ଆଉ ବଞ୍ଚାଇ ହେଲାନି ବୋଲି କହିଛନ୍ତି ଡାକ୍ତର ଓଝାଙ୍କ ଝିଅ ଶ୍ରଦ୍ଧାସ। ଏନେଇ ପରିବାର ଲୋକ ଏବଂ ଷ୍ଟେସନ ବଜାର ପୂଜା କମିଟି ପକ୍ଷରୁ ଜିଆର୍ପି ଥାନାରେ ଏତଲା ଦିଆଯାଇଛି। ଘଟଣାର ତଦନ୍ତ କରାଯାଇ ସମ୍ପୃକ୍ତ କନେଷ୍ଟବଳଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଆର୍ପି ଥାନା ଅଧିକାରୀ।
କହିଲେ ୱାର୍ଡ଼ ନମ୍ବର କୁହନ୍ତୁ। କହିଲି ମୋତେ ୱାର୍ଡ଼ ନମ୍ବର ମନେ ନାହିଁ। ତ କହିଲେ ୱାର୍ଡ଼ ନମ୍ବର ନ କହିଲେ ଆମକୁ ବହୁତ କଷ୍ଟ ହେବ ପହଞ୍ଚିବାକୁ। ବାପା ପୁରା ସଫୋକେସନ୍ ବଢ଼ିଯାଇଛି। ମୁଁ ଯାଇକି ବାପାଙ୍କୁ ପଚାରୁଛି, ବାପା ୱାର୍ଡ଼ ନମ୍ବର ନ କହିଲେ ଆସିବେନି। ତ ବାପାଙ୍କ ପାଖରେ ଗଲି, ବାପା କହିଲେ ସେତିକି ବେଳେ ଯେତିକି ମାଇଣ୍ଡରେ ୱାର୍ଡ଼ ନମ୍ବର ଆସିଲା କହିଲି। କହିଲେ ହଉ ଠିକ୍ ଅଛି, ଲାଇନ୍ରେ ରୁହନ୍ତୁ। ମୁଁ କହୁଛି ପ୍ଲିଜ୍ ଟିକେ ଜଲ୍ଦି କରନ୍ତୁ, ଲାଇନ୍ରେ ରଖିଛନ୍ତି, ପ୍ଲିଜ୍ ଜଲ୍ଦି କରନ୍ତୁ। 10 ମିନିଟ୍ ନା 15 ମିନିଟ୍ ରଖିକି ପରେ କହୁଛନ୍ତି ସରି, ଆମ ଗାଡ଼ି ଆସିପାରିବନି।
ଯାହା ଇନକ୍ୱାରି କରାଯିବ, ଇନକ୍ୱାରି କରାଯାଇକି ଯାହା ଆକ୍ସନ୍ ନିଆ ହେବା କଥା, ସେ ଯେଉଁ ଯିଏ କନେଷ୍ଟବଳ ଥିଲା ଡ୍ୟୁଟିରେ, ଆକ୍ସନ୍ ନିଆଯିବ। ଆଉ
ପ୍ରିପେଡ୍ ଅଟୋ ସର୍ଭିସ ହୋଇପାରେ ଏକ ପ୍ରଶାସନିକ ସେବା, କିନ୍ତୁ ଏହି ସେବା ଯୋଗାଇ ଦେବା ବେଳେ କର୍ମଚାରୀଙ୍କ ଭିତରେ ସତେ ଯେପରି ହଜିଯାଉଛି ମାନବିକତା। ଭୁଲ ବୁଝାମଣା ଏବଂ ଭିନ୍ନ ପରିସ୍ଥିତି ଯୋଗୁଁ ଆଜି ଅକାଳରେ ଲିଭିଯାଇଛି ଏକ ଜୀବନ। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ବ୍ୟବସ୍ଥାରେ ସଂସ୍କାର ଆଣିବା ଏବେ ଜରୁରୀ ନୁହଁ କି? କଟକରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ବିବର୍ତ୍ତନ ପଣ୍ଡା, OTV।